ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମୁଚିମାପୁଟରୁ ତେଲେଙ୍ଗାନାର ହାଇଦ୍ରାବାଦକୁ ଚାଲାଣ ବେଳେ ପାଡୁଆ ପୋଲିସ ହାତରେ ଧରାପଡ଼ିଛି 8 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ସହ 12 ଚକିଆ ଟ୍ରକ୍। ଟ୍ରକ୍ର ଗୁପ୍ତ ଚାମ୍ବର କରି ଚାଲାଣ ହେଉଥିଲା ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ପାଡୁଆ ପୋଲିସ ଆଇଆଇସି ଶ୍ରୀ ବିଷୟୀଙ୍କ ନେତୃତ୍ୱରେ ଏସ୍ଆଇ ହିମାଂଶୁ ବେନିଆ ଏକ ପୋଲିସ ଟିମ୍ ବଡ଼ଦେବତା ଛକରେ ଗାଡ଼ି ଯାଞ୍ଚ କରୁଥିଲେ। ଏହି ସମୟରେ ଏକ ଟ୍ରକ୍ ଦ୍ରୁତଗତିରେ ଚାଟୁଆ ଅଭିମୁଖେ ଆସୁଥିବା ଦେଖି ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ପୋଲିସକୁ ଦେଖି ଡ୍ରାଇଭର ଗାଡ଼ି ନ ରଖି ଚାଟୁଆ ଅଭିମୁଖେ ଚାଲି ଯାଇଥିଲା। କିନ୍ତୁ କିଛି ଦୂର ଯିବା ପରେ ପୋଲିସ ଉକ୍ତ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲା। ଏହି କାରବାରରେ ସମ୍ପୃକ୍ତ ଥିବା ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଛି। ସେ ହେଲା ମହାରାଷ୍ଟ୍ରର ୱାସିମ ଜିଲ୍ଲା ମାଲେଗାଁ ଥାନା ଅଧୀନ ରିଧାର ଗାଁର ଗୋବରଭାନ ସମାଧାନ ଇଙ୍ଗଲ, ବୟସ 28। ଚାଲାଣରେ ବ୍ୟବହୃତ ଏକ ଟ୍ରକକୁ ଜବତ କରାଯାଇଛି, ଯାହାର ନମ୍ବର AP 29 TA 5959। ବାହାର ରାଜ୍ୟରେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଜବତ ଗଞ୍ଜେଇ ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଅଶୋକ ବିଷେଇ ସୂଚନା ଦେଇଛନ୍ତି। ଏହି ଘଟଣାର ଅଧିକ ତଦନ୍ତ ଏସ୍ଆଇ ସୁରେନ୍ଦ୍ର କୁମାର ସେଠୀ କରୁଥିବା ସୂଚନା ମିଳିଛି। ନନ୍ଦପୁରରୁ ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।